ରିଙ୍କି ରେସିପିକୁ ସ୍ୱାଗତ କରୁଛି। ମୁଁ ଆଜି ପୋଇପତ୍ର ବଡ଼ା ପ୍ରସ୍ତୁତ କରିବା ପାଇଁ ଯାଉଛି। ଏହା ମୁଁ ବହୁତ ଅଳ୍ପ ସମୟ ମଧ୍ୟରେ କରିବି। ଏହି ରେସିପିଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ହିଁ ଯଦି ମୋର ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।
ପତ୍ର ବଡ଼ା ପାଇଁ ମୁଁ ଏଠି ଚାରୋଟି ପୋଇ ପତ୍ରକୁ ଏଇଭଳି ଛୋଟ ଛୋଟ ଭାବରେ କାଟି ନେଇଛି। ତାକୁ ଗୋଳେଇବା ପାଇଁ ମୁଁ ଏଠି ବେସନ, ଗୋଟେ କଟା ପିଆଜ, ଅଳ୍ପ କଟା ରସୁଣ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ପ୍ରଥମେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି, ବେସନ ଯେତିକି ଆବଶ୍ୟକ ମୁଁ ବେସନ ଦେଉଛି, କଟା ପିଆଜ, କାଟି ରଖିଥିବା ରସୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ମୁଁ ଦେଉଛି। ଗୋଟା ଜିରା ମୁଁ ନେଇଛି, ଆପଣ ଚାହିଁଲେ ଜିରା ଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଏହାକୁ ମୁଁ ଭଲ ଭାବରେ ଗୋଳାଇ ଦେବି। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ସାରିଛି। ଏବେ ମୁଁ ତାକୁ ବଡ଼ା ପ୍ରସ୍ତୁତି କରିନେବି। ଏବେ ମୁଁ ବଡ଼ା ପ୍ରସ୍ତୁତି ପାଇଁ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ମଧ୍ୟ ମୋର ଗରମ ହୋଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଉଛି। ଏବେ ତେଲ ଗରମ ହୋଇଗଲାଣି। ସେଥିରେ ମୁଁ ଏଇଭଳି ଭାବରେ ବଡ଼ା ପ୍ରସ୍ତୁତି କରିଦେଉଛି। ଏବେ ଗୋଟେ ମିନିଟ୍ ହୋଇଗଲାଣି, ମୁଁ ଆର ପଟକୁ ଓଲଟାଇ ଦେଉଛି। ଏବେ ବଡ଼ା ଆମର ପ୍ରସ୍ତୁତ ହୋଇଗଲାଣି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ପୋଇଶାଗ ବଡ଼ା। ଏହାକୁ ମୁଁ ବହୁତ ଅଳ୍ପ ସମୟରେ କରିଛି। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।